ନିଶ୍ଚୟ ଏହା ଏକ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ, ଯେହେତୁ ରାତି ଥିଲା ଆଉ ବହୁତ ବଡ଼ ଆକାର ନିଆଁ ଥିଲା।
କେମିତି ଲାଗିଲା ଔଷଧ ଗୋଦାମରେ ନିଆଁ, ତାହା ଏବେ ସମସ୍ତଙ୍କ ମନରେ। ରାଜ୍ୟ ଓଡ଼ିଶା ଔଷଧ ନିଗମରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି, ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, ତଥାପି ଧୂଆଁ ଉଠୁଛି ଏବଂ ଏର ଯେଉଁ ଗ୍ୟାସ୍ ବାହାରୁଛି ନିହାତି ଭାବରେ ସମସ୍ତଙ୍କ ପାଇଁ କ୍ଷତିକାରକ। ଆ ଭିତରେ ପାଖାପାଖି ଯେତେବେଳେ ନିଆଁ ଲାଗିଥିଲା, ପାଖାପାଖି 10ଟି ଦମକଳ ବାହିନୀ ଏଥିରେ ଲାଗିଥିଲେ, ଦମକଳ ଗାଡ଼ି ଲାଗିଥିଲା ଏବଂ ପାଖାପାଖି 40 ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତକୁ ଆଣିଛନ୍ତି। ରାତି ତମାମ ଏ ଅପରେସନ୍ ଚାଲିଥିଲା, କାହିଁକି ନା ଯେତେବେଳେ ଔଷଧ ନିଗମ, ରାଜ୍ୟ ଔଷଧ ନିଗମର ଯେତେବେଳେ କମ୍ପାନୀରେ ନିଆଁ ଲାଗୁଛି, ତାହେଲେ ଭିତରେ ମହଜୁଦ ଥିବା ସମସ୍ତ ଔଷଧ ନଷ୍ଟ ହୋଇଯାଇଛି। ଅକ୍ସିଜେନ୍ ସିଲିଣ୍ଡରଠୁ ଆରମ୍ଭ କରି ସିଏ ଆପଣ ସାଲାଇନ୍ ବଟଲ କଥା କୁହନ୍ତୁ, ORS କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସବୁକିଛି ଧୂଆଁ ହୋଇଯାଇଛି। ରାତି ତମାମ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଆପଣ ଏ ଚିତ୍ର ଦେଖିଲେ ଯେ କେହି ବି ବୟାନ କରିପାରିବ ଯେ ନିଆଁର ପ୍ରକୋପ କିଭଳି ଥିଲା। ଇଏ ଯେତେବେଳେ ନିଆଁ ଲାଗିଥିଲା, ସମସ୍ତ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଯାଇଥିଲା, କାହିଁକିନା ନିଆଁ ସେତିକି ମାତ୍ରାରେ ଜଳୁଥିଲା। ଏବଂ ଯେତେବେଳେ ଖବର ପାଇଥିଲା ଦମକଳ ବାହିନୀ ଏଠି ପହଞ୍ଚିଥିଲା। ଆପଣ ଚିତ୍ର ଦେଖୁଛନ୍ତି ଯେ ସବୁ ଜିନିଷ ଏଠି ଥିବା ସାଲାଇନ୍ଠୁ ସବୁ ଜିନିଷ ବର୍ତ୍ତମାନ ଚୁରମାର ହେଇଯାଇଛି, ନଷ୍ଟ ହେଇଯାଇଛି। ତେବେ କଥା ହେଉଛି ଜଳିପୋଡ଼ି ପାଉଁଶ ହେଇଯାଇଛି। କଥା ହେଉଛି ଯେ କିଭଳି ଓଡ଼ିଶା ରାଜ୍ୟ ଔଷଧ ନିଗମରେ ନିଆଁ ଲାଗିଲା। କମ୍ପାନୀ ଯିଏ ରହିଛି ଏଠି ହେଉଛି ମେଡ଼ିସିନ ଗଚ୍ଛିତ ଥାଏ ଏବଂ ଏଠାରୁ ହିଁ ବାହାରକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ରାଜ୍ୟ ଓଡ଼ିଶାର ଯେଉଁ ରହିଛି ମେଡ଼ିକାଲ, ସରକାରୀ ମେଡ଼ିକାଲ, ସେ ସରକାରୀ ମେଡ଼ିକାଲକୁ ସବୁ ମଧ୍ୟ ଟ୍ରାନ୍ସପୋର୍ଟ ହୋଇଥାଏ। ତେବେ ନିହାତି ଭାବରେ ସବୁ ଦିଗରେ ବର୍ତ୍ତମାନ ତଦନ୍ତ ତ କରାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯେତେବେଳେ ନିଆଁ ଲାଗିଲା, ଏ ନିଆଁ ଲାଗିବାର କାରଣ କ'ଣ ଥିଲା? କାହିଁକି ନା ଯେତେବେଳେ ନିଆଁ ଲାଗିଲା ସେତେବେଳେ ଏଠି କେହି ଥିଲେ, ମହଜୁଦ ଥିଲେ ନା ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପ୍ରଶ୍ନ ହେବ, ତଦନ୍ତ ମଧ୍ୟ କରାଯିବ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ନିଆଁ ଲାଗିଛି, ସେତେବେଳେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ ଏବଂ ସବୁ ଛିନଭିନ ହୋଇଯାଇଛି, ସବୁ ମାଟିରେ ମିଶିଯାଇଛି, ସବୁ ନଷ୍ଟ ହୋଇଯାଇଛି। ସବୁ ଦିଗକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ସଜାଗ ଅଛି, ନିଆଁକୁ ଆୟତ୍ତ କରାଯାଇଛି। ଆମ ସହିତ ଫାୟାର ଅଫିସର ଅବନୀ ସାର୍ ଅଛନ୍ତି। ସାର୍, ଏ ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା ସାର୍?
ନିଶ୍ଚୟ ଏହା ଏକ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ, ଯେହେତୁ ରାତି ଥିଲା ଆଉ ବହୁତ ବଡ଼ ଆକାର ନିଆଁ ଥିଲା ଓ ତା ସହିତ ଏଥିରେ ମୁଖ୍ୟତଃ ଥିଲା ରାତି ଥିଲା, ଅନ୍ଧାର ଥିଲା, ତା ସହିତ ଗୋଟେ ଯେଉଁ ଗୋଡାଉନଟା ଥିଲା, କାନ୍ଥ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ 15-20 ଫୁଟ ହାଇଟ୍ ଥିଲା। ତେଣୁକରି ଯେହେତୁ ରାତି ସମୟ ଥିଲା, ପ୍ଲସ୍ ଆଉ ଗୋଟେ ବଡ଼ ଉପାୟ ଥିଲା ସେଠି କ'ଣ ଯେଉଁ ସାନିଟାଇଜର ଗୁଡ଼ାକ ଥିଲା, ସାନିଟାଇଜର ଗୁଡ଼ାକ ସ୍ପିରିଟ୍ ବେସ୍ ଥିଲା, ଆଲକୋହଲ ବେସ୍ ଥିଲା ଓ ତେଣୁକରି ପଏଜନିୟସ୍ ସ୍ମୋକ୍ ହେଉଥିଲା। ତେଣୁକରି ସେଥିରେ ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟସାଧ୍ୟ ହେଉଥିଲା ଏଣ୍ଟ୍ରି କରିବା ପାଇଁ। ଯାହା ଆମେ କୌଶଳପୂର୍ଣ୍ଣ ଭାବେ ବହୁତ ଅତ୍ୟନ୍ତ କଷ୍ଟସାଧ୍ୟ ଭାବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଛୁ। ଦେଖିପାରୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ଯାଇଅଛି।
ସାର୍, କେତେ ଦମକଳ ଗାଡ଼ି ଲାଗିଥିଲା ଆଉ କେତେ କର୍ମଚାରୀ ସବୁ ଲାଗିଥିଲେ ସାର୍?
ଆମର 7ଟି ଗାଡ଼ି ନିୟୋଜିତ ହେଇଥିଲା ଓ ଆମର ଯେଉଁ ଅଛି ଭୁବନେଶ୍ୱର ପେରିଫେରି ବିଭିନ୍ନ ଫାୟାର ଷ୍ଟେସନର କର୍ମଚାରୀ ତା ତଥା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ହୋଇ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଯାଇଛି।
ସାର୍, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା କଥା ଉଠେ, ସେ ଦିଗରେ ବର୍ତ୍ତମାନ ତଦନ୍ତ ହେବ କି ଯେ ଏତେ ବଡ଼ ଗୋଡାଉନ୍ ଥିଲା, ସରକାରଙ୍କର ଗୋଡାଉନ୍, ଏଇଟା ଔଷଧ ନିଗମର ଗୋଡାଉନ୍, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନଥିଲା ତାକୁ ନେଇକି ତଦନ୍ତ ହେବ। କିନ୍ତୁ ଯେଉଁ ସମୟରେ ନିଆଁ ଲାଗିଲା ସେ ସମୟରେ କର୍ମଚାରୀ ଥିଲେ କି ନାହିଁ? ଯଦି ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନିଆଁ ଲାଗିଛି, ତ ନିଆଁକୁ କାହିଁକି ଆୟତ୍ତ କରାଯାଇ ପାରିଲା ନାହିଁ ଯେ ଏତେ ବଡ଼ ଘଟଣା ସାମ୍ନାକୁ ହେଇଗଲା?
କିନ୍ତୁ ଯେଉଁ ଆପଣ ଯେଉଁ ଜିନିଷଟା କହୁଛନ୍ତି ସେଇଟା ତ ନିଶ୍ଚୟ ଆପଣ ଏଠି ଆମର ଯେଉଁ ଅଛି ସ୍ମୋକ୍ ଡିଟେକ୍ଟର ସେମାନେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ମୁଁ ଏଥିରେ କହିବା ଯେ ଏଇଟା ପର୍ଯ୍ୟାପ୍ତ ନଥିଲା ଓ ତାଙ୍କର ସିକ୍ୟୁରିଟି ପର୍ସନ ମଧ୍ୟ ଆଲର୍ଟ ଥିଲେ। କିନ୍ତୁ ଯେହେତୁ ନିଆଁଟା ଆପଣ ଯେଉଁ ସାନିଟାଇଜର ଯେଉଁ କମ୍ପୋଜିସନ୍ ଅଛି, କେମିକାଲ କମ୍ପୋଜିସନ୍, ସେଥିରେ ବେସିକାଲି ସ୍ପିରିଟ୍ ବେସ୍ ଥାଏ ଓ ଆଲକୋହଲ କମ୍ପୋଜିସନ୍, ତେଣୁକରି ମାନେ ସଡ଼ନଲି ସେଇଟା ଆଗ୍ରାଭେଟ୍ ହେଇଯାଇଛି, ଭାଷ୍ଟ ଆକାରରେ ହେଇଯାଇଛି। ତେଣୁକରି ସେମାନଙ୍କ ପକ୍ଷରେ ସମ୍ଭବ ନଥିଲା ସେମାନେ ନିଜେ ଲେଭେଲରେ କଣ୍ଟ୍ରୋଲ କରିବା ପାଇଁ।
ମାନେ ସାନିଟାଇଜର ଥିଲା ବୋଲି ନିଆଁଟା ଜଲ୍ଦି ସ୍ପ୍ରେଡ୍ ହେଇଗଲା, ଯାହାଫଳରେ କି ସେମାନେ ଆୟତ୍ତ କରିପାରିଲେ।
ନିଶ୍ଚୟ ଆପଣ ସାନିଟାଇଜରଟା ତାର ଯେଉଁ କେମିକାଲ କମ୍ପୋଜିସନ୍ ଅଛି ସେଥିରେ ସ୍ପିରିଟ୍ ଥାଏ ଓ ଆଲକୋହଲ ବେଶୀ ଥାଏ, ତେଣୁକରି ଏଇଟା ଇମିଡ଼ିଏଟ୍ ଆପଣ ପେଟ୍ରୋଲ ପରିକା ବ୍ୟାପି ଯାଇଥାଏ। ତେଣୁକରି ଇମିଡ଼ିଏଟ୍ ଯେହେତୁ ସ୍ପଣ୍ଟାନିୟସ୍ ମାନେ ସଡ଼ନଲି ବ୍ୟାପି ଯାଇ, ତେଣୁକରି ତାଙ୍କ ପକ୍ଷରେ ଏଇଟା କଣ୍ଟ୍ରୋଲ କରିବା ସମ୍ଭବ ନଥିଲା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଅବନୀ ସାର୍ ପ୍ରତିକ୍ରିୟା ରଖୁଥିଲେ। କଥା ହେଉଛି ଯେ ଯେହେତୁ ଔଷଧ ନିଗମ, ଓଡ଼ିଶା ସରକାରଙ୍କର ଯେଉଁ ଔଷଧ ନିଗମ ଥିଲା, ସିଏ କମ୍ପାନୀ ଥିଲା, ଏଇଟା ଡିପୋ ଥିଲା ଏବଂ ଯେହେତୁ ସାନିଟାଇଜର ଏଠି ପର୍ଯ୍ୟାପ୍ତ ପରିମାଣ ଥିଲା, କେଉଁଠି ନା କେଉଁଠି ଯେତେବେଳେ ନିଆଁ ଲାଗିଲା ସେତେବେଳେ ସେ ତୁରନ୍ତ ସାନିଟାଇଜରକୁ ବ୍ୟାପି ଯାଇଥିଲା ଏବଂ ଯାହାଫଳରେ ବର୍ତ୍ତମାନ ଯେଉଁ ତାକୁ ଆୟତ୍ତ କରିବା ଗୋଟେ କଷ୍ଟସାଧ୍ୟ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ସବୁକିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି, ମାଟିରେ ମିଶିଛି। ଯେଉଁ ଅକ୍ସିଜେନ୍ ସିଲିଣ୍ଡରଠୁ ଆରମ୍ଭ କରିକି କିଟ୍ ପର୍ଯ୍ୟନ୍ତ ସବୁକିଛି, ପିପି କିଟ୍ ମଧ୍ୟ ରହିଛି। ତା ସହିତ ଯେଉଁ ରହିଛି ସାନିଟାଇଜର ରହିଛି, ତା ଇଏ ରହିଛି ଆମର କହିପାରେ ORS ରହିଛି। ତେବେ ଅନେକ ଗୁଡ଼ିଏ ଜିନିଷ ବର୍ତ୍ତମାନ କୋଟି କୋଟି ଜିନିଷ ସରକାରଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରକୃତରେ ନିଆଁ କ'ଣ, କାହିଁକି ଲାଗିଲା, କିଭଳି ପରିସ୍ଥିତିରେ ଲାଗିଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ନିଆଁ ପ୍ରକୋପ, ନିଆଁର ଧାଂସ ଧୀରେ ଧୀରେ ଏତେ ଥିଲା ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଠିକ୍ ଭାବରେ ରହିପାରୁନଥିଲେ ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ ପାଇଁ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ହୁଏତ ଯଦିଓ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଧାଂସ ଏବଂ ନିଆଁର ପ୍ରକୋପ ଏତେ ରହିଛି, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଯେଉଁ ବିଲ୍ଡିଂଟି ଥିଲା ସମ୍ପୂର୍ଣ୍ଣ ଭାବରେ ତାକୁ ଭଙ୍ଗାଯାଇଛି। ତା ସହିତ ଯେଉଁ ରହିଛି ଜିନିଷ ରହିଛି, ସେ ଜିନିଷ ସବୁ ନଷ୍ଟ ହୋଇଯାଇଛି। ଓଡ଼ିଶା ସରକାରଙ୍କର ଜିନିଷ, ଯେଉଁ ଔଷଧ ନିଗମର ଜିନିଷ ସବୁ ମାଟିରେ ମିଶିଯାଇଛି ଏବଂ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାସାରିଛି, କିନ୍ତୁ ନିଆଁ ଲାଗିବାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।